ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଟି ଏଣ୍ଟ୍ରାନ୍ସ 2024ର ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 7। ଏହା ପୂର୍ବରୁ ଆମର 6ଟି କ୍ଲାସ୍ ସରିଛି। କୌଣସି ବି କ୍ଲାସ୍ ଯଦି ଆପଣମାନେ ମିସ୍ କରିଛନ୍ତି, କାଇଣ୍ଡଲି ମିସ୍ କରିବେ ନାହିଁ। ସବୁ କ୍ଲାସ୍ ଗୋଟେ ଗୋଟେ କୋଶ୍ଚିନ୍ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆପଣମାନେ ଡେସ୍କ୍ରିପସନ୍କୁ ଯିବେ, ସୁଶାନ୍ତ ଟ୍ୟୁଟୋରିଆଲ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେଇ ଲିଙ୍କରେ କ୍ଲିକ୍ କଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଚାଲିଯିବେ ସିଟି ଏଣ୍ଟ୍ରାନ୍ସର। ସେଠି ଆପଣଙ୍କୁ ଯାହା ବି କ୍ଲାସ୍ ହୋଇଛି ଏବଂ ଆଗକୁ ଯାହା ବି କ୍ଲାସ୍ ହେବ, ସେଇ ପ୍ଲେଲିଷ୍ଟରେ ସମସ୍ତ ଭିଡ଼ିଓ ମିଳିଯିବ। ତ ଯାଇକି ଚେକ୍ କରିନେବେ। ଯଦି ବି କୌଣସି କ୍ଲାସ୍ ମିସ୍ କରିଛନ୍ତି, ଯାଇକି ଦେଖିନେବେ, କାରଣ ସବୁ କ୍ଲାସ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ଆମର 29ଟି କ୍ଲାସ୍ ସରିଲାଣି। ଯଦି ତାକୁ ଦେଖିନାହାନ୍ତି, ଯାଇକି ଦେଖିନେବେ। ଆପଣମାନେ କହୁଛନ୍ତି, ସାର୍, ସାଇନ୍ସ କ୍ଲାସ୍ କାହିଁ ହେଉନି, ମ୍ୟାଥ୍ କ୍ଲାସ୍ କାହିଁ ହେଉନି? ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ମଧ୍ୟ ଆମର ହେଉଛି, ତ ଯାଇକି ନିଶ୍ଚୟ ଦେଖିବେ। ତାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ମାଷ୍ଟର ବେନ୍ ଆଇକ୍ୟୁ ସିଟି ଏକ୍ଜାମ୍ 2024 ପ୍ଲେଲିଷ୍ଟ, ସେ ଲିଙ୍କରେ କ୍ଲିକ୍ କରିକି ଆପଣମାନେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲର ସିଟି ଏକ୍ଜାମ୍ ପ୍ଲେଲିଷ୍ଟକୁ ଚାଲିଯିବେ। ସେଠି ଆପଣଙ୍କୁ ଯେତୋଟି କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ର ଲିଙ୍କ୍ ବା ଭିଡ଼ିଓ ମିଳିଯିବ। ଏବଂ ଆମର ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନ୍ ଆମର କ୍ଲାସ୍ ହେଉଛି, 112 ଟଙ୍କା ଦେଇକି ଆପଣମାନେ ସବସ୍କ୍ରିପସନ୍ ନେଇପାରିବେ ଏବଂ 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ପରଚେସ୍ କରିପାରିବେ। ଏହାଦ୍ୱାରା ଆପଣମାନେ ଟପିକ୍ ୱାଇଜ୍ ମକ୍ ଟେଷ୍ଟ ପାଇପାରିବେ, ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇପାରିବେ, ଯାହାଦ୍ୱାରା ଏକ୍ଜାମ୍ରେ ଆପଣମାନେ କିପରି ଟାଇମ୍ ମ୍ୟାନେଜମେଣ୍ଟ କରିବେ ସେଇଟା ଶିଖିପାରିବେ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦେଇକି। ଏବଂ ଆପଣମାନେ ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କୁ ଆପ୍ଲିକେସନରେ ଆଡ଼୍ କରିଦିଆଯିବ। ତ ଯାଇକି ମେସେଜ୍ କରିପାରିବେ। ଏବଂ ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ ସବୁ ସେଥିରେ ପାଇପାରିବେ। କ୍ଲାସ୍ କେତେବେଳେ ହେବ, ଯାହା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯିବେ, ତାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। କାଲି ଆମେ ମର୍ଣ୍ଣିଂରେ ବା ଆଜି ମର୍ଣ୍ଣିଂରେ ଆମେ ଡିସ୍କସନ୍ କରିଛେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ। ତ ଆଜି ଆମେ ଟିଚିଂ ଆପ୍ଟିଚ୍ୟୁଡ଼ ଡିସ୍କସନ୍ କରିବା, ତାପରେ ଯାହା ବି ଆମର ରହିଛି ଜେନେରାଲ ଆୱାରନେସ୍, ସେଗୁଡ଼ିକ ଆମେ ସବୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ରହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କେଉଁ ଉପାୟରେ ମୂଲ୍ୟାୟନ କରନ୍ତି? ପ୍ରଶ୍ନ ପଚାରି ନା ପର୍ଯ୍ୟବେକ୍ଷଣ ନା ନ୍ୟସ୍ତ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ଆମର ରାଇଟ୍ ଆନ୍ସର? ଅର୍ଥ ପ୍ରସ୍ତୁତି ଶିକ୍ଷଣ, ଗୋଟେ ଶିକ୍ଷଣ ରହିଛି, ଅର୍ଥ ପ୍ରସ୍ତୁତି କିପରି କରିବେ, ସେଇ ଶିକ୍ଷଣରେ ପିଲାମାନଙ୍କୁ ଶିକ୍ଷକ କିପରି ତାଙ୍କର ମୂଲ୍ୟାୟନ କରିଥାନ୍ତି, କେଉଁ ଉପାୟରେ କୁହନ୍ତୁ? ପ୍ରଶ୍ନ ପଚାରି ନା ପର୍ଯ୍ୟବେକ୍ଷଣ ନା ନ୍ୟସ୍ତ କାର୍ଯ୍ୟ ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ପ୍ରଶ୍ନ ପଚାରି ମୂଲ୍ୟାୟନ କରିଥାନ୍ତି, ପର୍ଯ୍ୟବେକ୍ଷଣ କରିଥାନ୍ତି ମଧ୍ୟ, ନ୍ୟସ୍ତ କାର୍ଯ୍ୟ କରିଥାନ୍ତି। ତ ଉପରୋକ୍ତ ସମସ୍ତ ହେଇଯିବ ଆମର ରାଇଟ୍ ଆନ୍ସର। ଏହି ସବୁ ମାଧ୍ୟମରେ ଶିକ୍ଷକ କ'ଣ କରିଥାନ୍ତି ନା ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ମୂଲ୍ୟାୟନ କରିଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ଅର୍ଥ ପ୍ରସ୍ତୁତି ଶିକ୍ଷଣରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ? କେଉଁଥିରେ ଶିକ୍ଷକଙ୍କ ଭୂମିକା ଏଥିମଧ୍ୟରୁ ସମ୍ପର୍କିତ କୁହନ୍ତୁ? ପିଲାମାନଙ୍କୁ ନିଜ ଢଙ୍ଗରେ ଶିଖିବାର ସୁଯୋଗ ଦେବା, ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବା, ଶିକ୍ଷାର୍ଥୀମାନଙ୍କ ସହପାଠୀ ହେବା ନା ଉପରୋକ୍ତ ସମସ୍ତ? କେଉଁଟା ରାଇଟ୍ ଆନ୍ସର ହେଇଯିବ କୁହନ୍ତୁ? ଟିଚିଂ ଆପ୍ଟିଚ୍ୟୁଡ଼ ଯେତେବେଳେ ଆପଣମାନେ କରିବେ, ସର୍ବଦା ଆପଣଙ୍କର ଷ୍ଟୁଡେଣ୍ଟ ପକ୍ଷରେ ଆପଣମାନେ ଯିବେ। ପିଲାମାନଙ୍କର କେମିତି ସବୁ ସର୍ବଦା ଭଲ ହୋଇପାରିବ, ସେମାନେ କିପରି ଅଧିକ ଶିଖିପାରିବେ। ତ ଏଠି ଆମର କହିଛି କେଉଁଟି ଶିକ୍ଷକଙ୍କ ଭୂମିକା ସମ୍ପର୍କିତ ଅର୍ଥ ପ୍ରସ୍ତୁତି ଶିକ୍ଷଣରେ। ସେମାନେ ତ ପିଲାମାନଙ୍କୁ ନିଜ ଢଙ୍ଗରେ, ମାନେ ପିଲାମାନେ କିପରି ନିଜେ ନିଜେ ଶିଖିପାରିବେ ସେଇଟା କରିବା ଉଚିତ, ସୁଯୋଗ ଦେବା ଉଚିତ। ପିଲାମାନଙ୍କୁ ବିଭିନ୍ନ ପ୍ରଣାଳୀରେ, ଗୋଟିଏ ପ୍ରଣାଳୀ ନୁହଁ, ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖାଇବେ, ଏଇଟା ମଧ୍ୟ ଠିକ୍। ଶିକ୍ଷାର୍ଥୀମାନଙ୍କ ସହପାଠୀ ହେବା, ସହପାଠୀ ମାନେ ପିଲାମାନଙ୍କୁ ସାହାଯ୍ୟ କରିବା ବିଭିନ୍ନ କାର୍ଯ୍ୟରେ, ସେଇଟା ମଧ୍ୟ ହେବ। ତ ଉପରୋକ୍ତ ସମସ୍ତ ହେଇଯିବ ଆମର ରାଇଟ୍ ଆନ୍ସର। ଏହିସବୁ କାର୍ଯ୍ୟ ଆମର ଭୂମିକା ରହିଛି ଶିକ୍ଷକଙ୍କର। ପିଲାମାନଙ୍କୁ ନିଜେ ନିଜେ ଶିଖିବାକୁ ଦେବେ, ବିଭିନ୍ନ ପ୍ରଣାଳୀରେ ଶିକ୍ଷାର୍ଥୀଙ୍କୁ ଶିଖେଇବେ, ଶିକ୍ଷାର୍ଥୀମାନଙ୍କ ସହପାଠୀ ହେବେ, ତାଙ୍କୁ ବିଭିନ୍ନ କାର୍ଯ୍ୟରେ ସାହାଯ୍ୟ କରିବେ। ତ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି, ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ଗୁଡ଼ିକ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ। ଏକଥା ଆମର କିଏ କହିଥିଲେ? ଡେଫିନେସନ୍ ଆପଣଙ୍କୁ ଏକ୍ଜାମରେ ପଚାରୁଛି। କାଲି ଆମେ ଦୁଇଟା ଡେଫିନେସନ୍ ଡିସ୍କସନ୍ କରିଥିଲେ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ। ଆଜି ଏ ଗୋଟେ ଆସିଲା ଆପଣଙ୍କର ଆଉ ଗୋଟେ ଡେଫିନେସନ୍ ପଚାରିଛି, ସମସ୍ୟା ସମାଧାନ ପାଇଁ ପିଲାମାନଙ୍କୁ ମିଳୁଥିବା ସମ୍ବଳ ମଧ୍ୟରୁ ଶିକ୍ଷକ ଏକ ସମ୍ବଳ। ତାମାନେ ଶିକ୍ଷକ ହେଉଛନ୍ତି ଏକ ଆମର ସମ୍ବଳ, ଯେଉଁଥିରେ ପିଲାମାନେ ତାଙ୍କର ସମସ୍ୟା ସମାଧାନ କରିଥାନ୍ତି। ଏଇଟା ଆମର କିଏ କହିଥିଲେ?
ବା ଆମେ କହିପାରିବା ଶିକ୍ଷକ ହେଉଛନ୍ତି ପିଲାମାନଙ୍କର ଏକ ଅସ୍ତ୍ର, ଯାହାଦ୍ୱାରା ସେମାନେ ବିଭିନ୍ନ ସମସ୍ୟାକୁ ସମାଧାନ କରିଥାନ୍ତି। ଏଇଟା କିଏ କହିଥିଲେ? ୟାଗର ନା ପିଆଜେ ନା ନୋଭାକ ନା ଭାଇଗଟ୍ସକି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ୟାଗର କହିଥିଲେ। ୟାଗର କହିଥିଲେ ଶିକ୍ଷକ ହେଉଛନ୍ତି ପିଲାମାନଙ୍କର ଏକ ସମ୍ବଳ ବା ଅସ୍ତ୍ର, ଯାହାଦ୍ୱାରା ସେମାନେ ସମସ୍ୟା ସମାଧାନ କରିଥାନ୍ତି। ଜିନ୍ ପିଆଜେ ଆମେ ଜାଣିଛେ ଜ୍ଞାନ ସଂଗଠନର ଜନକ, ଏବଂ ଆମର ଭାଇଗଟ୍ସକି କିଏ ନା ଆମର ଯେଉଁ ସାମାଜିକ ସଂଗଠନବାଦ ତାର ଜନକ ହେଉଛନ୍ତି ଭାଇଗଟ୍ସକି। ତାପରେ ଅଛି ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଅଧିକ ସକ୍ରିୟ ଥାନ୍ତି କୁହନ୍ତୁ। ଶିକ୍ଷାଦାନ ପ୍ରକ୍ରିୟାରେ ଆମର କିଏ ସବୁଠାରୁ ଅଧିକ ସକ୍ରିୟ ଥାନ୍ତି? ଶିକ୍ଷାର୍ଥୀ ନା ଶିକ୍ଷକ ନା ଉଭୟ ନା କେଉଁଟି ନୁହେଁ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଶିକ୍ଷାଦାନ ପ୍ରକ୍ରିୟାରେ କିଏ ଆମର ସବୁଠାରୁ ଅଧିକ ସକ୍ରିୟ ଥାନ୍ତି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଶିକ୍ଷକ। କ'ଣ ପାଇଁ? ଏଠି ଆମକୁ ଶିକ୍ଷାଦାନ ପଚାରିଛି। ଶିକ୍ଷା କିଏ ଦାନ କରିଥାନ୍ତି ଅଧିକ ନା ଆମର ଶିକ୍ଷକ କରିଥାନ୍ତି। ଶିକ୍ଷାର୍ଥୀ ଦାନ କରିଥାନ୍ତି କି ଶିକ୍ଷାକୁ? ସେ ତ ଗ୍ରହଣ କରିଥାନ୍ତି, ଏଇଟା ଆମର ହେବନି। ତ ଶିକ୍ଷକ ହେଇଯିବ ରାଇଟ୍ ଆନ୍ସର। ଶିକ୍ଷାଦାନ ପ୍ରକ୍ରିୟାରେ ଆମର ଶିକ୍ଷକ ଅଧିକ ଅଂଶଗ୍ରହଣ ବା ସକ୍ରିୟ ଥାନ୍ତି ବା ଆକ୍ଟିଭ ଥାନ୍ତି। ତାପରେ କେଉଁ ପନ୍ଥା ଅବଲମ୍ବନ କରି ଶିକ୍ଷାର୍ଥୀ ଶିଖିଲେ ସେ ବାସ୍ତବ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ସମାଧାନ କରିପାରିବ? ନିମ୍ନୋକ୍ତ ମଧ୍ୟରୁ ଆମର କେଉଁ ପନ୍ଥାରେ ବା କେଉଁ ଉପାୟରେ ଶିକ୍ଷାର୍ଥୀ ଶିକ୍ଷା ଗ୍ରହଣ କଲେ ବା ଶିଖିଲେ ସେ ନିଜର ଯେଉଁ ବାସ୍ତବ ଜୀବନ ରହିଲା, ସେଇ ଜୀବନରେ ଯେଉଁ ସମସ୍ୟା ସମ୍ମୁଖୀନ ହେଉଛି ତାକୁ ସମାଧାନ କରିପାରିବ, କେଉଁ ପନ୍ଥାରେ କୁହନ୍ତୁ? ଶିକ୍ଷକ କୈନ୍ଦ୍ରିକ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ନା ଶିକ୍ଷଣ କୈନ୍ଦ୍ରିକ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଯାହାକୁ ଆମେ କହିଥାଉ ଲର୍ଣ୍ଣର ସେଣ୍ଟର। ଏଥିରେ ଆମର କ'ଣ ଶିକ୍ଷାର୍ଥୀ ଯଦି ଏଥିରେ ଶିକ୍ଷା ଗ୍ରହଣ କରିବ ବା ଏଇଥିରେ ଏଇ ପନ୍ଥା ଯଦି ଅବଲମ୍ବନ କରିବ, ତେବେ ନିଜ ଯେଉଁ ଜୀବନରେ ଯାହା ବି ସମସ୍ୟା ସମ୍ମୁଖୀନ ହେଉଛି ତାକୁ ସେ ସମାଧାନ କରିପାରିବ। ତ ଶିକ୍ଷଣ କୈନ୍ଦ୍ରିକ ପନ୍ଥା ହେଇଯିବ ଏହାର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଜିନ୍ ପିଆଜେ, ଭାଇଗଟ୍ସକି, ନୋଭାକ, ପୋସ୍ନର ଜ୍ଞାନ ସଂରଚନା ପନ୍ଥାର କେତୋଟି ମୁଖ୍ୟ ଧାରଣା ଦର୍ଶାଇଛନ୍ତି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର ଆମର ହେଇଯିବ 5ଟି, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ, ଏହା କେବଳ ପରିବେଶରୁ ଆହରଣ କରାଯାଏ ନାହିଁ, ଏକ ଉକ୍ତିଟି କିଏ? ଆଉ ଗୋଟେ ଆପଣଙ୍କର ଡେଫିନେସନ୍ ଆସିଲା, ଆକୁ ଆପଣମାନେ ନୋଟ୍ କରିକି ଚାଲନ୍ତୁ। ଶିକ୍ଷାର୍ଥୀ ସକ୍ରିୟ ହୋଇ ଜ୍ଞାନ ସଂରଚନା କରେ ମାନେ ଆକ୍ଟିଭ ହେଇକି ସେ ଜ୍ଞାନ ସଂରଚନା କରିଥାଏ, ଏବଂ ଏହା କେବଳ ପରିବେଷଣ ମାନେ ସେ କହିଲା ଯେ କେବଳ ଆମେ ପରିବେଶରୁ ଜ୍ଞାନ ସଂରଚନା ଆମର ଶିକ୍ଷାର୍ଥୀ ଗ୍ରହଣ କରିନଥାଏ, ବିଭିନ୍ନ ଆମର ସ୍ଥାନରୁ ସେ ବା ବିଭିନ୍ନ ଜାଗାରୁ ସେ ଜ୍ଞାନ ସଂରଚନା କରିଥାଏ। ଏଇ କଥାଟା ଆମର କିଏ କହିଥିଲେ? ଆମେ କହିପାରିବା ଏ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ, କିଏ କହିନଥିଲେ? ଏଇଟା ହେଉଛି ଆମର କେଉଁ ପନ୍ଥାର ଅନ୍ତର୍ଗତ କୁହନ୍ତୁ। ଶିକ୍ଷକ କୈନ୍ଦ୍ରିକ ନା ଶିକ୍ଷାର୍ଥୀ କୈନ୍ଦ୍ରିକ ନା ଶିକ୍ଷଣ କୈନ୍ଦ୍ରିକ ନା ଦକ୍ଷତା କୈନ୍ଦ୍ରିକ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର କ'ଣ ହେଇଯିବ? ଶିକ୍ଷଣ କୈନ୍ଦ୍ରିକ। ଏଥିରେ କ'ଣ ହୋଇଥାଏ ନା ଆମର ଶିକ୍ଷାର୍ଥୀ ଜ୍ଞାନ ସଂରଚନା କରିଥାଏ ଆକ୍ଟିଭ ହୋଇକି ଏବଂ ପରିବେଶରୁ କେବଳ କରିନଥାଏ, ବିଭିନ୍ନ ସ୍ଥାନରୁ ସେ କରିଥାଏ। ତ ଶିକ୍ଷଣ କୈନ୍ଦ୍ରିକ ହେଇଯିବ ଆମର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାମାଜିକ ଭାବ ବିନିମୟ ଦ୍ୱାରା ଶିକ୍ଷଣ ସମ୍ଭବ ହୋଇଥାଏ, ଏଇ ଉକ୍ତିଟି କେଉଁ ପନ୍ଥା ଅନ୍ତର୍ଗତ କୁହନ୍ତୁ। ସାମାଜିକ ଭାବ ବା ଆମେ ଯେଉଁ ସମାଜରେ ଭାବ ବିନିମୟ କରିଥାଉ ତା ଦ୍ୱାରା ଆମର ଶିକ୍ଷଣଟି ଫଳପ୍ରଦ ବା ସମ୍ଭବ ହୋଇଥାଏ, ଏଇଟା ଆମର କେଉଁ ପନ୍ଥାର ଅନ୍ତର୍ଗତ ହେବ? ରାଇଟ୍ ଆନ୍ସର କ'ଣ ଯିବ? ସେଇ ଶିକ୍ଷଣ କୈନ୍ଦ୍ରିକ। ଏ ଶିକ୍ଷଣ କୈନ୍ଦ୍ରିକ ଦ୍ୱାରା ଆମର ସମାଜରେ ଯେଉଁ ଭାବ ବିନିମୟ କରିଥାଉ ବା କଥାବାର୍ତ୍ତା ହେଇଥାଉ ବା ସମାଜରେ ଲୋକମାନଙ୍କ ସହିତ ଯେଉଁ ମିଶିଥାଉ, ସେଥିରେ ଆମର କ'ଣ ହେଇଥାଏ? ଶିକ୍ଷଣ ସମ୍ଭବ ହୋଇଥାଏ। କାହା ଦ୍ୱାରା? ଶିକ୍ଷଣ କୈନ୍ଦ୍ରିକ ପନ୍ଥା ଦ୍ୱାରା। ନେକ୍ସଟ ରହିଛି ଜ୍ଞାନ ସଂରଚନାବାଦ କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା? ଜ୍ଞାନ ସଂରଚନାବାଦ ଏଇଟା ଆମର କେଉଁ ଶତାବ୍ଦୀର ଦ୍ୱିତୀୟ ଭାଗରେ ଅଧିକ ଆଲୋଚିତ ହୋଇଥିଲା ବା ଜ୍ଞାନ ସଂରଚନାବାଦ ଉପରେ କେଉଁଥିରେ ଆମର ଅଧିକ କୁହାଯାଇଥିଲା? କେଉଁଟା? ତ ରାଇଟ୍ ଆନ୍ସର ଆମର ହେଇଯିବ ବିଂଶ ଶତାବ୍ଦୀ, ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶୈକ୍ଷିକ ଦୃଷ୍ଟିକୋଣରୁ ନିମ୍ନୋକ୍ତ କେଉଁଟିର ଗୁରୁତ୍ୱ ଉପଲବ୍ଧ କରାଯାଏ? ଶୈକ୍ଷିକ ଦୃଷ୍ଟିକୋଣରୁ କାହାର ଆମର ଗୁରୁତ୍ୱ ଏଠାରେ ରହିଛି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ମୌଳିକ ସଂଗଠନବାଦ ନା ସାମାଜିକ ସଂଗଠନବାଦ ନା ସାଂସ୍କୃତିକ ସଂଗଠନବାଦ ନା ଉଭୟ ଏ ଓ ବି? କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଉଭୟ ଏ ଓ ବି। ସାମାଜିକ ସଂଗଠନବାଦର ଜନକ କିଏ? ଭାଇଗଟ୍ସକି। ମୌଳିକ ସଂଗଠନବାଦର ଜନକ କିଏ? ମୌଳିକ ସଂଗଠନବାଦର ଜନକ କିଏ?
କିଏ ନା ଆମର ଭନ୍ ଗ୍ଲାସରଫେଲ୍ଡ ହେଇଯିବ ଏହାର ରାଇଟ୍ ଆନ୍ସର, ହେଉଛନ୍ତି ମୌଳିକ ସଂଗଠନବାଦର ଜନକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ରାଇଟ୍ ଆନ୍ସର ଆମର ହେଇଯିବ ଉଭୟ ଏ ଓ ବି, ମାନେ ମୌଳିକ ସଂଗଠନବାଦ ଏବଂ ସାମାଜିକ ସଂଗଠନବାଦ ଉଭୟ ଦୁଇଟା ଆମର କ'ଣ ଶିକ୍ଷକ ଦୃଷ୍ଟିକୋଣରୁ ଆମର ଗୁରୁତ୍ୱ ରହିଛି। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ସଂଗଠନବାଦର ମୁଖ୍ୟ ପ୍ରବକ୍ତା କିଏ? ଏଇନେ ଆପଣମାନଙ୍କୁ ମୁଁ କହିଲି। ରାଇଟ୍ ଆନ୍ସର କ'ଣ ହେଇଯିବ? ରାଇଟ୍ ଆନ୍ସର ଆମର ହେଇଯିବ ଭନ୍ ଗ୍ଲାସରଫେଲ୍ଡ। ଇଏ ହେଉଛନ୍ତି ଆମର କ'ଣ ମୌଳିକ ସଂଗଠନବାଦର ଜନକ। ଯଦି ଆପଣ ପଚାରିଥାନ୍ତା ସାମାଜିକ ସଂଗଠନବାଦ ବା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଏ ଯେଉଁ ମୌଳିକ ସଂଗଠନବାଦର ଇଂଲିଶଟା କ'ଣ ନା ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍। ରାଡ଼ିଆଲ କନଷ୍ଟ୍ରକ୍ଟିଭିଜିମ୍ ଆର ଜନକ ହେଉଛନ୍ତି କିଏ? ଭନ୍ ଗ୍ଲାସରଫେଲ୍ଡ। ଯଦି ପଚାରିବ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ର ଜନକ କିଏ, ତ ଆପଣ କହିବେ କିଏ? ଭାଇଗଟ୍ସକି। ଜିନ୍ ପିଆଜେ ହେଉଛନ୍ତି ଆମର ଜ୍ଞାନ ସଂଗଠନବାଦର ଜନକ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏ ଆମର ଯେଉଁ ଭାଇଗଟ୍ସକି ରହିଲେ, ଏହା ଆମର ବିଭିନ୍ନ କହିଥିଲେ ଯେଉଁ ସ୍କାଫୋଲ୍ଡିଂ, ପିଲାମାନଙ୍କୁ ଆମେ ଟେମ୍ପୋରାରୀ ସପୋର୍ଟ ଦେବା, ଜଣେ ପିଲାଟା ଯଦି ଜାଣିପାରୁନି ତାକୁ ଟିକେ ସାହାଯ୍ୟ କରିବା, ଏଇଟା ହେଉଛି ଆମର କିଏ କହିଥିଲେ? ଭାଇଗଟ୍ସକି, ଯାହାକୁ କୁହାଯାଏ ସ୍କାଫୋଲ୍ଡିଂ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି କାହାର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ମୌଳିକ ସଂଗଠନବାଦ ସପକ୍ଷରେ ମତ ବ୍ୟକ୍ତ କରିଥିଲେ? କାହାର କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ପୋଷ୍ଟନର ନା ଜିନ୍ ପିଆଜେ ନା ନୋଭାକ ନା ଭାଇଗଟ୍ସକି? କାହାର ଆମର ବୌଦ୍ଧିକ ବିକାଶ ତତ୍ତ୍ୱକୁ ଆଧାର କରି ଗ୍ଲାସରଫେଲ୍ଡ ଆମର ମୌଳିକ ସଂଗଠନବାଦରେ ମତ ଦେଇଥିଲେ? କାହାର? ଜିନ୍ ପିଆଜେଙ୍କର। ଏଇଟା ମନେ ରଖିବେ। ଯେଉଁ ଜିନ୍ ପିଆଜେଙ୍କର ହେଇଗଲା ଯେଉଁ ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରିୟମ୍, ସେଇଗୁଡ଼ିକୁ ନେଇକି ଆମର ଭନ୍ ଗ୍ଲାସରଫେଲ୍ଡ ମତ ଦେଇଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜିନ୍ ପିଆଜେଙ୍କର ଉପଯୋଜନା ପ୍ରକ୍ରିୟାର ଗୋଟେ ମୁଖ୍ୟ ଦିଗ? ଜିନ୍ ପିଆଜେଙ୍କର ଉପଯୋଜନା ପ୍ରକ୍ରିୟାର କେଉଁଟା ଗୋଟେ ମୁଖ୍ୟ ଦିଗ କୁହନ୍ତୁ। ତ ରାଇଟ୍ ଆନ୍ସର କେଉଁଟା ହେଇଯିବ ଆମର? ଅନ୍ତର୍ଗ୍ରହଣ। ଅନ୍ତର୍ଗ୍ରହଣ ହେଉଛି ଆମର ଜିନ୍ ପିଆଜେଙ୍କର ଗୋଟେ ମାନେ ଉପଯୋଜନା ପ୍ରକ୍ରିୟାର ମୁଖ୍ୟ ଦିଗ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଭାଇଗଟ୍ସକି କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି? ଭାଇଗଟ୍ସକି ଆମର ଯେଉଁ ଆମର ରହିଲେ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍ର ବା ସାମାଜିକ ସଂଗଠନବାଦର ଜନକ, ସିଏ ଆମର କେଉଁ ଦେଶର ମନସ୍ତତ୍ତ୍ୱବିଦ ଅଟନ୍ତି କୁହନ୍ତୁ। ରାଇଟ୍ ଆନ୍ସର ଆମର କେଉଁଟା ହେଇଯିବ? ତ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ରଷିଆ। ରୁଷିଆର ଆମର ମନସ୍ତତ୍ତ୍ୱବିଦ କିଏ? ଭାଇଗଟ୍ସକି। ମନେ ରଖିବେ ଏଇଟାକୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ଆପଣଙ୍କର କ୍ୱେଶ୍ଚିନ୍ ଟିକେ ଭଲସେ ଦେଖାଉନି ଆପଣଙ୍କୁ। ରହିଛି ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ଯାହାକୁ ଆମେ କହିଥାଉ ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଆପଣଙ୍କୁ କହିଥିଲି। କ୍ୱେଶ୍ଚିନ୍ ମୁଁ ପଢ଼ି ଦେଉଛି, ଆପଣମାନେ ଖାଲି ଶୁଣନ୍ତୁ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଆମେ ଡିସ୍କସନ୍ କରିଥିଲେ ଭାଇଗଟ୍ସକି। ଆମର ସାମାଜିକ ସଂଗଠନବାଦକୁ କିଏ ଲୋକଲୋଚନକୁ ଆଣିଥିଲେ? ଭାଇଗଟ୍ସକି। ଆମର ମୌଳିକ ସଂଗଠନବାଦକୁ କିଏ ଆଣିଥିଲେ? ଆମର ଭନ୍ ଗ୍ଲାସରଫେଲ୍ଡ। ଜ୍ଞାନ ସଂଗଠନବାଦକୁ କିଏ ଆଣିଥିଲେ ନା ଆମର ଜିନ୍ ପିଆଜେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାମାଜିକ ସଂଗଠନବାଦ କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ? ଯେଉଁ ଆମର ରହିଲା ସୋସିଆଲ କନଷ୍ଟ୍ରକ୍ଟିଭିଜିମ୍, ଯାହାଦ୍ୱାରା ଆମର କାହା ଦ୍ୱାରା ହେଇଥିଲା? ଭାଇଗଟ୍ସକିଙ୍କ ଦ୍ୱାରା ହେଇଥିଲା। ଏଇଟା ଆମର କେତୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ ବୋଲି କହିଛି। କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ହେଇଯିବ ତିନୋଟି ମୁଖ୍ୟ ଧାରଣା ଉପରେ ପର୍ଯ୍ୟବସିତ। କ'ଣ କ'ଣ ନା ଆମର ରିଅଲିଟି ବା ବାସ୍ତବତା, ତାପରେ ନଲେଜ, ତାପରେ ଲର୍ଣ୍ଣିଂ। ଏଇ ତିନୋଟି କ'ଣ ନା ଆମର ହେଉଛି ଗୋଟେ ହେଉଛି ରିଅଲିଟି, ଯାହାକୁ ଆମେ କ'ଣ କହିଥାଉ? ବାସ୍ତବତା ବୋଲି କହିଥାଉ। ତାପରେ ଆମର ହେଉଛି ନଲେଜ, KNO, ଆମର ହେଉଛି ନଲେଜ। ନଲେଜ ବା ଯାହାକୁ ଆମେ କହିଥାଉ ଜ୍ଞାନ, ଯେଉଁଟା ତୁମେ ଠିକ୍ ଜାଣିଥିବ ସେ ତା ବିଷୟରେ ଆଉ ଜଣେ ଭୁଲ କହେ, ତମେ ଭାବିକି ଏହା ନଲେଜ କୁହାଯାଏ। ମାନେ ତମେ ଯେଉଁଟା ଜାଣିଥିବ ସେଇଟା ହେଉଛି ନଲେଜ। ଯଦି ଅନ୍ୟ ଜଣେ କିଏ ଗୋଟେ ଭୁଲ କହୁଛି, ତମେ ସେଇଟାକୁ କହିଦିଅ ନାଇଁ ତୁ ଭୁଲ କହୁଛୁ, ତ ଏଇଟାକୁ ଆମେ କ'ଣ କହିଥାଉ? ନଲେଜ ବୋଲି କହିଥାଉ। ତାପରେ ହେଉଛି ଆମର ଲର୍ଣ୍ଣିଂ। ତାପରେ କ'ଣ? ଲର୍ଣ୍ଣିଂ। ଏଇ ତିନିଟା, ରିଅଲିଟି, ନଲେଜ ଆଣ୍ଡ ଲର୍ଣ୍ଣିଂ, ଏଇ ତିନୋଟି ସମ୍ପର୍କରେ ଆମର କିଏ କହିଥିଲେ? ସାମାଜିକ ସଂଗଠନବାଦରେ ବା ସାମାଜିକ ସଂଗଠନବାଦର ଏଇ ତିନୋଟି ହେଉଛି ମୁଖ୍ୟ ଧାରଣା ରହିଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ରହିଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ସଂଗଠନବାଦର ଗୋଟିଏ ମୁଖ୍ୟ ଧାରଣା କୁହନ୍ତୁ। ଏଇନା ଆମେ ଡିସ୍କସନ୍ କଲେ। ତ କ'ଣ ହେଇଯିବ? ଉପରୋକ୍ତ ସମସ୍ତ। କ'ଣ ହେଇଯିବ ଆମର? ଉପରୋକ୍ତ ସମସ୍ତ। ଆପଣଙ୍କୁ ଏଇନା କହିଲି ଆମର ରିଅଲିଟି, ତାପରେ ନଲେଜ, ତାପରେ ହେଉଛି ଆମର ଲର୍ଣ୍ଣିଂ ବା ଶିକ୍ଷଣ। ବାସ୍ତବତା, ଜ୍ଞାନ ଏବଂ ଶିକ୍ଷଣ, ଏଇ ତିନୋଟି ହେଉଛନ୍ତି ଆମର କ'ଣ ସାମାଜିକ ସଂଗଠନବାଦର ମୁଖ୍ୟ ଧାରଣା, ଯାହାର ଆମର ଜନକ କିଏ? ଭାଇଗଟ୍ସକି। ରହିଛି ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କିଏ ମତ ଦେଇଥିଲେ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ସାମାଜିକ ସଂଗଠନ ବା ଆମେ କହିପାରିବା ସାମାଜିକ କ୍ରିୟାକଳାପ, ତ ସାମାଜିକ ସଂଗଠନବାଦର ଜନକ କିଏ? ଭାଇଗୋଟ୍ସ୍କି। ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଭାଇଗୋଟ୍ସ୍କି। ଭାଇଗୋଟ୍ସ୍କି ଆମର ସାମାଜିକ କ୍ରିୟାକଳାପ ମାଧ୍ୟମରେ ବୌଦ୍ଧିକ ବିକାଶ ହୁଏ ବୋଲି କହିଥିଲେ। ତ ଯେହେତୁ ସେ ସାମାଜିକ ସଂଗଠନବାଦ ଜନକ, ସାମାଜିକ ଉପରେ ଯାହା ବି ଆସିବ ଆପଣଙ୍କର, ତ ଆପଣମାନେ ଭାଇଗୋଟ୍ସ୍କି କରିବେ। ମିଳିମିଶି ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ଏହା ଜ୍ଞାନ ସଂରଚନାର କେଉଁ ଦିଗ? ସାମାଜିକ ନା ଶୈକ୍ଷିକ ନା ସାଂସ୍କୃତିକ ନା ନୈତିକ? ମିଳିମିଶି ଆମେ ଅର୍ଥପୂର୍ଣ୍ଣ ଭାବରେ ଶିଖିବା, ରାଇଟ୍ ଆନ୍ସର କ'ଣ ହେଇଯିବ? ସାମାଜିକ। ଯେହେତୁ ଆମେ ବିଭିନ୍ନ ଆମେ କହିଛି ମିଳିମିଶି ମିଶିବା ମାନେ ଅନ୍ୟ ଜଣଙ୍କ ସହିତ ମିଳିମିଶି ଶିଖିବା, ତ ଏଇଟା ହେଇଯିବ ସାମାଜିକ। ପରସ୍ପର ଆମେ ଇଣ୍ଟରାକ୍ଟ ହେଲେ ତ ଏଇଟା କ'ଣ ହେଇଯିବ? ସାମାଜିକ ସଂରଚନାର ଏକ ଦିଗ। ତାପରେ ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ ଟିକେ ଆପଣଙ୍କୁ ପଚାରିଛି। ବୋଧଗମ୍ୟତା ହିଁ ଶିକ୍ଷଣ, ଏହାର ଅର୍ଥ କ'ଣ? ରାଇଟ୍ ଆନ୍ସର କ'ଣ ହେଇଯିବ? ବୁଝିଥିବା କଥାକୁ କାମରେ ଲଗାଇବା ମାନେ ହେଉଛି ବୋଧଗମ୍ୟତା ହିଁ ଶିକ୍ଷଣ। ଆମେ ଯାହା ବୁଝିଥିବା ତାକୁ ଯଦି ଆମେ କାର୍ଯ୍ୟରେ ଲଗାଉଛେ, ତାକୁ ଆମେ କହିବା ବୋଧଗମ୍ୟତା ହିଁ ଶିକ୍ଷଣ। ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନ ସଂରଚନା ପନ୍ଥାରେ ବିଦ୍ୟାଳୟକୁ କିଭଳି ଭାବେ ବିବେଚନା କରାଯାଇଛି? ଆମର ଯେଉଁ ଜ୍ଞାନ ସଂରଚନା ପନ୍ଥା ରହିଲା, ସେଥିରେ ଆମର ବିଦ୍ୟାଳୟକୁ କିଭଳି ବର୍ଣ୍ଣନା କରାଯାଇଛି କୁହନ୍ତୁ। ତ ହେଇଯିବ ଶିକ୍ଷଣ ସ୍ଥଳୀ। କ'ଣ? ଶିକ୍ଷଣ ସ୍ଥଳୀ ଭାବରେ ଆମର ବିଦ୍ୟାଳୟକୁ ବର୍ଣ୍ଣନା କରାଯାଇଛି ଜ୍ଞାନ ସଂରଚନା ପନ୍ଥାରେ, ଏଇଟା ମନେ ରଖିବେ। ତାପରେ ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଭୂମିକା କିପରି କୁହାଯାଇଛି? ଯେଉଁ ଆମର ଜ୍ଞାନ ସଂରଚନା ତତ୍ତ୍ୱରେ ଶିକ୍ଷକଙ୍କ ଆମର ଭୂମିକା କିପରି? ଜଣେ ସହାୟକ ନା ଶିକ୍ଷଣ ପରିବେଶ ସୃଷ୍ଟିକାରୀ ନା ଶିକ୍ଷାର୍ଥୀଙ୍କ ସହଯୋଗୀ ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର। ଶିକ୍ଷକ ହେଉଛନ୍ତି ଜଣେ ସହାୟକ, ଶିକ୍ଷକ ପରିବେଶ ସୃଷ୍ଟିକାରୀ, ଶିକ୍ଷାର୍ଥୀଙ୍କ ସହଯୋଗୀ, ଏସବୁ କ'ଣ ଆମର ଶିକ୍ଷକଙ୍କ ଭୂମିକା ଜ୍ଞାନ ସଂରଚନାରେ। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଗଠନବାଦର ଶିକ୍ଷକ ନିହିତାର୍ଥ? କେଉଁଟି ସଂଗଠନବାଦର ଶିକ୍ଷକ ନିହିତାର୍ଥ କୁହନ୍ତୁ, କେଉଁଟା ହେଇଯିବ ରାଇଟ୍ ଆନ୍ସର? ରାଇଟ୍ ଆନ୍ସର ଆମର ହେଇଯିବ ଉପରୋକ୍ତ ସମସ୍ତ। ଆମର ଶିକ୍ଷଣ ପ୍ରାସଙ୍ଗିକ ହୋଇଥାଏ, ସମସ୍ୟା ସମାଧାନ ପାଇଁ ବାସ୍ତବାଦୀ ପନ୍ଥା ଉପରେ ଗୁରୁତ୍ୱ ଦେଇଥାଏ, ଶିକ୍ଷକ ଜଣେ ଗାଇଡ଼, ଏସବୁ ଆମର କ'ଣ ସଂଗଠନବାଦର ଶିକ୍ଷକ ନିହିତାର୍ଥ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ଅଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଉପାଦାନ? କେଉଁଟା ଏଥିମଧ୍ୟରୁ ଆମର ଶିକ୍ଷଣକୁ ପ୍ରଭାବିତ କରିଥାଏ? ରାଇଟ୍ ଆନ୍ସର କ'ଣ ହେଇଯିବ? ତ ରାଇଟ୍ ଆନ୍ସର ଆମର ହେଇଯିବ ଉପରୋକ୍ତ ସମସ୍ତ। ଦେଖିପାରୁଥିବେ, ପ୍ରାୟତଃ ଆମର ଟିଚିଂ ଆପ୍ଟିଚ୍ୟୁଡ଼ରେ ଉପରୋକ୍ତ ସମସ୍ତଟା ପ୍ରାୟ ଟାଇମ୍ ଆସୁଛି ଆନ୍ସର, କିନ୍ତୁ ଆପଣମାନେ ସର୍ବଦା ଉପରୋକ୍ତ ସମସ୍ତ ଉପରେ ଡିପେଣ୍ଡ କରିବେ ନାହିଁ। ନିଜେ ପ୍ରଥମେ କୋଶ୍ଚିନ୍କୁ ଭଲ ଭାବରେ ବୁଝିବେ। ଯଦି ଆପଣଙ୍କୁ ଲାଗୁଛି ହଁ ସମସ୍ତ ଆନ୍ସର ଏହାର ରାଇଟ୍, ତ ଆପଣମାନେ ଉପରୋକ୍ତ ସମସ୍ତ କରିବେ, ନଚେତ୍ ଆପଣମାନେ ଆଖି ମୁଜିକି ଉପରୋକ୍ତ ସମସ୍ତ କରିବେ ନାହିଁ। ତ କ୍ୱେଶ୍ଚିନ୍ ନମ୍ବର 43 ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଉପରୋକ୍ତ ସମସ୍ତ। ବଂଶ ପରମ୍ପରା, ପରିବେଷ୍ଟନୀ, ପରିପକ୍ୱତା, ଏଗୁଡ଼ିକ ସବୁ କ'ଣ ଶିକ୍ଷଣକୁ ପ୍ରଭାବିତ କରିଥାଏ ବା ଶିକ୍ଷଣକୁ ପ୍ରଭାବିତ କରୁଥିବା ଗୋଟେ ଗୋଟେ କାରକ। ତାପରେ ପିତାମାତା ତଥା ପୂର୍ବପୁରୁଷମାନଙ୍କର ଅନ୍ତର୍ନିହିତ ଗୁଣାବଳୀ କାହା ମାଧ୍ୟମରେ ସନ୍ତାନମାନଙ୍କ ପାଖକୁ ପ୍ରେରିତ ହୋଇଥାଏ କୁହନ୍ତୁ। ପିତାମାତା ଯେଉଁ ପୂର୍ବପୁରୁଷଙ୍କର ଗୁଣାବଳୀ ରହିଲା, ଏହା ସନ୍ତାନ ସନ୍ତତିମାନଙ୍କ ମଧ୍ୟରେ କାହା ଦ୍ୱାରା ପ୍ରେରିତ ହୋଇଥାଏ ବା କାହା ମାଧ୍ୟମରେ ପ୍ରେରିତ ହୋଇଥାଏ କୁହନ୍ତୁ। କେଉଁଟା ହେଇଯିବ ରାଇଟ୍ ଆନ୍ସର? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅଣୁମାନଙ୍କ ଦ୍ୱାରା ଆମର ଯେଉଁ ପୂର୍ବପୁରୁଷ ରହିଲେ ବା ପିତାମାତା ରହିଲେ, ତାଙ୍କ ଗୁଣାବଳୀ ସନ୍ତାନମାନଙ୍କ ମଧ୍ୟରେ ବା ସନ୍ତାନ ସନ୍ତତିମାନଙ୍କ ମଧ୍ୟକୁ ପ୍ରେରିତ ହୋଇଥାଏ ଅଣୁ ଦ୍ୱାରା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? କେଉଁଟା ଆମର ଶିଶୁର ଶିକ୍ଷଣକୁ ପ୍ରଭାବିତ କରିଥାଏ? ଖାଦ୍ୟ ନା ପାନୀୟ ନା ବଂଶ ପରମ୍ପରା ନା ଉପକରଣ? କେଉଁଟା ହେଇଯିବ ରାଇଟ୍ ଆନ୍ସର? ଆମର ବଂଶ ପରମ୍ପରା, ଏଇଟା ମନେ ରଖିବେ, ବଂଶ ପରମ୍ପରା ଆମର ଶିଶୁର ଶିକ୍ଷଣକୁ ପ୍ରଭାବିତ କରୁଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ରହିଛି ଶିଶୁ ବିଶୃଙ୍ଖଳିତ ଓ ଅସାମାଜିକ ଆଚରଣ ପ୍ରଦର୍ଶନ କରିବାର କାରଣ କ'ଣ? ଗୋଟେ ଶିଶୁଟି ବିଶୃଙ୍ଖଳିତ ହୋଇଥାଏ ଏବଂ ଅସାମାଜିକ ଆଚରଣ ପ୍ରଦର୍ଶନ କରିଥାଏ କେଉଁ କାରଣ ଯୋଗୁଁ? ପ୍ରତିକୂଳ ଅପସଂସ୍କୃତି ସମ୍ପନ୍ନ ପରିବେଶରେ ବଢ଼ିବା ଯୋଗୁଁ, ନା ପିତାମାତାଙ୍କ ଅନୁପଯୁକ୍ତ ବ୍ୟବହାର ଯୋଗୁଁ, ନା ଅପଚାରଣ ସାଙ୍ଗସାଥୀଙ୍କ ସହ ମିଶିବା ଯୋଗୁଁ, ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ରାଇଟ୍ ଆନ୍ସର? କେତେ ଥର ଦେଉଛି ସେ ଉପରୋକ୍ତ ସମସ୍ତ। ତ ରାଇଟ୍ ଆନ୍ସର କ'ଣ ହେଇଯିବ ଆମର? ଉପରୋକ୍ତ ସମସ୍ତ ମଧ୍ୟ ଏଇଟାର ରାଇଟ୍ ଆନ୍ସର ହେଇଯିବ। କୋଶ୍ଚିନ୍ ପଢ଼ନ୍ତୁ, ଏଇଟା ତ ଆମର ହେଇଯିବ ପ୍ରତିକୂଳ, ଯେଉଁ ଏଇ ଯୋଗୁଁ ପ୍ରତିକୂଳ ଏବଂ ଅପସଂସ୍କୃତି ସମ୍ପନ୍ନ ପରିବେଶ ବଢ଼ିବା ଯୋଗୁଁ ସେ ଆମର ବିଶୃଙ୍ଖଳିତ ହୋଇଥାଏ ଏବଂ ଅସାମାଜିକ ଆଚରଣ ମଧ୍ୟ ପରିବର୍ତ୍ତନ ପ୍ରଦର୍ଶନ କରିଥାଏ। ପିତାମାତା ଯଦି ଅନୁପଯୁକ୍ତ ବ୍ୟବହାର କରିବେ ପିଲାମାନଙ୍କ ଆଗରେ, ତ ଅବଭିୟସଲି ଆମର ପିଲାମାନେ ମଧ୍ୟ ବିଶୃଙ୍ଖଳିତ ବା ସେମିତି ବ୍ୟବହାର କରିବେ। ଅପଚାରଣ ସାଙ୍ଗସାଥି, ଯେଉଁ ସାଙ୍ଗସାଥି ଭଲ ନାହାନ୍ତି, ମାନେ ଯେଉଁମାନେ ବିଶୃଙ୍ଖଳିତ, ସେମାନଙ୍କ ସହିତ ଯଦି ମିଶିବ, ସିଏ ବି ମଧ୍ୟ ବିଶୃଙ୍ଖଳିତ ହେବ। ତ ରାଇଟ୍ ଆନ୍ସର୍ ଆମର ହେଇଯିବ ଉପରୋକ୍ତ ସମସ୍ତ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ, ଶିକ୍ଷଣ କାହା ଉପରେ ନିର୍ଭରଶୀଳ କୁହନ୍ତୁ? ପରିବେଶ ନା ପରିପକ୍ୱତା ନା ଶିକ୍ଷାଦାନ ପ୍ରଣାଳୀ ନା ଉପରୋକ୍ତ ସମସ୍ତ? ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଫେଭରାଇଟ୍ ଅପସନ୍ ଉପରୋକ୍ତ ସମସ୍ତ। ଶିକ୍ଷଣ ଆମର ପରିବେଶ ଉପରେ ନିର୍ଭରଶୀଳ ହୋଇଥାଏ, ପରିପକ୍ୱତା ଉପରେ ନିର୍ଭରଶୀଳ ହୋଇଥାଏ, ଶିକ୍ଷାଦାନ ପ୍ରଣାଳୀ ଉପରେ ମଧ୍ୟ ନିର୍ଭରଶୀଳ ହୋଇଥାଏ। ତ ରାଇଟ୍ ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ। ତାପରେ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳକମାନେ ଅଧିକ ଧୁରନ୍ଧର ହୋଇଥାନ୍ତି? ଯାନ୍ତ୍ରିକ ବିଦ୍ୟା ନା ନୃତ୍ୟ ନା ସଙ୍ଗୀତ ନା ସାହିତ୍ୟ? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? କେଉଁଥିରେ ଆମର ଯେଉଁମାନେ ଛାତ୍ରମାନେ ରହିଲେ ବା ବାଳକମାନେ ରହିଲେ, ସେମାନେ ଅଧିକ ଧୁରନ୍ଧର ବା ସେଇ କାର୍ଯ୍ୟରେ ସେମାନେ ଅଧିକ ସଫଳ ହୋଇଥାନ୍ତି? କେଉଁଟା? ଯାନ୍ତ୍ରିକ ବିଦ୍ୟା। ଏଇଟା ମନେ ରଖିବେ, ଯାନ୍ତ୍ରିକ ବିଦ୍ୟାରେ ଆମର ଅଧିକ ବାଳକମାନେ କୃତକାର୍ଯ୍ୟ ହୋଇଥାନ୍ତି। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟିରେ ବାଳିକାମାନେ ଅଧିକ ପାରଙ୍ଗମତା ହୋଇଥାନ୍ତି? ଯାନ୍ତ୍ରିକ ବିଦ୍ୟାରେ ଆମେ ଦେଖିଲେ ଛାତ୍ରମାନେ, ସେମିତି ବାଳିକାମାନେ ବା ଛାତ୍ରୀମାନେ ଆମର କେଉଁଟିରେ ଅଧିକ ପାରଙ୍ଗମତା ଦେଖାନ୍ତି? କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନୃତ୍ୟ। ନୃତ୍ୟ ଅଧିକ ଆମର ଛାତ୍ରୀମାନେ ଏଥିରେ ପାରଙ୍ଗମତା ଦେଖାଇଥାନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶେଷ କ୍ୱେଶ୍ଚିନ୍ ଏଇଟା ଆଜିର। ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ପାଇଁ ଶିକ୍ଷଣ ସହଜ ସାଧ୍ୟ ହୋଇଥାଏ? ମାନସିକ ବ୍ୟାଧିଗ୍ରସ୍ତ ନା ସହାନୁଭୂତି ବଞ୍ଚିତ ନା ଭୟ ଓ ଆଶଙ୍କାଯୁକ୍ତ ନା ଉପରୋକ୍ତ ସମସ୍ତ? କେଉଁଟା ହେଇଯିବ ଆମର ଏହାର ରାଇଟ୍ ଆନ୍ସର୍? ଏହାର ଆନ୍ସର୍ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଆମେ 30ଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ, ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ କାଲି ଡିସ୍କସନ୍ କରିଥିଲେ। ଏମିତି ଆମର ସବୁଦିନ ସବୁ ଟପିକ୍ରେ ଆମେ କ୍ଲାସ୍ କରିବା। ଆଉ ଆମର ରହିଲା ଯେଉଁ ଜେନେରାଲ ଆୱାରନେସ୍, ସେଇଟା ମଧ୍ୟ କରିବା। ସାଇନ୍ସ, ମ୍ୟାଥମେଟିକ୍ସ, ଇଂଲିଶ ଏଗୁଡ଼ିକ ଆପଣମାନେ ସବୁ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ପାଇପାରିବେ। ଟିଚିଂ ଆପ୍ଟିଚ୍ୟୁଡ଼, ଓଡ଼ିଆ ବ୍ୟାକରଣ, ସୋସିଆଲ ସାଇନ୍ସ ମଧ୍ୟ ମାଷ୍ଟର ବେନ୍ ଆଇକ୍ୟୁ ଚ୍ୟାନେଲରେ ହେବ। ତ ଆପଣମାନେ ଦୁଇଟି ଚ୍ୟାନେଲ ସହିତ ଯୋଡ଼ି ହେଇଥିବେ। ଗୋଟିଏ ଚ୍ୟାନେଲରେ କାହିଁକି ହେଇପାରୁନି? ଆମର ଯଦି ଆମର ଏତୋଟି କ୍ଲାସ୍ ଅପଲୋଡ଼ ହେବ, ତ ଆପଣଙ୍କର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯିବନି, ଆପଣମାନେ ଜାଣିପାରିବେ ନାହିଁ କେଉଁ କ୍ଲାସ୍ କ'ଣ ହେଉଛି। ସେଥିପାଇଁ ଆମର ଦୁଇଟି ଚ୍ୟାନେଲରେ କ୍ଲାସ୍ ହେଉଛି। 112 ଟଙ୍କା ଦେଇକି ଆପଣମାନେ ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନରେ କ୍ଲାସ୍ କରିପାରିବେ ଏବଂ 99 ରୁପିଜ୍ ଦେଇକି ଆପଣମାନେ ମକ୍ ଟେଷ୍ଟ ଦେଇପାରିବେ। ଯଦି ଆପଣମାନେ କ୍ଲାସ୍ କରିବାକୁ ଚାହୁଁଛନ୍ତି, ମକ୍ ଟେଷ୍ଟ ଦେବାକୁ ଚାହୁଁଛନ୍ତି, ଏଇ ନମ୍ବରରେ ମେସେଜ୍ କରନ୍ତୁ, 9861982155। ଏଇ ନମ୍ବରରେ ମେସେଜ୍ କଲେ ଆପଣଙ୍କୁ ଆପ୍ଲିକେସନ୍ ଆଡ଼୍ କରିଦିଆଯିବ। ଏବଂ ଆମର ଟେଲିଗ୍ରାମର ଅଫିସିଆଲ ଚ୍ୟାନେଲ୍ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ଯାଇକି ଜଏନ୍ ହେଇଯିବେ। ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଅପଡ଼େଟ୍ ଗୁଡ଼ିକ, କ୍ଲାସ୍ ଟାଇମିଂ ସବୁ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ପାଇପାରିବେ। ତ ନିଶ୍ଚୟ ଯାଇକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ଏବଂ ଆମର ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିଦେବେ। ଯଦି ଆପଣଙ୍କୁ କେଉଁଠି ଆପଣମାନେ ବୁଝିପାରୁନାହାନ୍ତି, କରିପାରୁନାହାନ୍ତି ଏବଂ କ'ଣ ଯଦି ଆପଣମାନେ ଚେଞ୍ଜେସ୍ ଚାହୁଁଛନ୍ତି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ନିଜର ଯେତୋଟି ସାଙ୍ଗମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ଆଗକୁ ଯାହା ବି କ୍ଲାସ୍ ହେବ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଡିସ୍କ୍ରିପ୍ସନ୍କୁ ଯିବେ, ପ୍ଲେଲିଷ୍ଟକୁ ଭିଜିଟ୍ କରିବେ, ଯାହା ବି କ୍ଲାସ୍ ହୋଇଛି ସବୁ ଆପଣମାନେ ଦେଖିନେବେ, ଯଦି କୌଣସି ବି କ୍ଲାସ୍କୁ ମିସ୍ କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।